ନମସ୍କାର, ଆଜିର ଖବର। ଫେବୃଆରୀ 9ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ସୁଧୁରିବ ତ୍ରୁଟି, ବଦଳିବ ଅପଭ୍ରଂଶ ନାଁ। 11 ଜିଲ୍ଲାର 25 ଇଂରାଜୀ ନାଁର ହେବ ପରିବର୍ତ୍ତନ। ଆଇଏଏସ୍ ସ୍ତରରେ ବଡ଼ ଅଦଳ ବଦଳ। ଅରବିନ୍ଦ ପାଢ଼ୀଙ୍କୁ ରାଜସ୍ୱ ବିଭାଗର ଅତିରିକ୍ତ ଦାୟିତ୍ୱ। କେବିକେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ବିଷ୍ଣୁପଦ ସେଠୀ। ଆଜିଠୁ ନକ୍ସଲ ମୁକ୍ତ ହେଲା କୋରାପୁଟ ଜିଲ୍ଲା। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶ୍ୱାଲ ସିଂଙ୍କ ସୂଚନା। ରାଜସ୍ୱ ବିଭାଗରେ ରହିବେନି ମଧ୍ୟସ୍ଥି। ଉନ୍ମୋଚିତ ହେଲା ଆମ ସାଥୀ ୟୁନିଫାଇଡ ହ୍ୱାଟ୍ସଆପ୍ ବଟ୍। ପ୍ରତି ମାସରେ ହେବ ଆଇଟିଆଇ କଲେଜ ସମୀକ୍ଷା ବୈଠକ। ବାସୁଦେବପୁର ବ୍ଲକ ମନ୍ଦାରୀ ପଡୁଆ ରାସ୍ତା ଟ୍ରାକ୍ଟର ଧକ୍କାରେ ବାଇକ୍ ଆରୋହୀ ମୃତ ଓ ଜଣେ ଗୁରୁତର। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। ପ୍ରାକ୍ ବଜେଟ୍ ପରାମର୍ଶ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଚଳିତ ବଜେଟ୍ ଲୋକଙ୍କ ବଜେଟ୍ ଭାବେ ପ୍ରସ୍ତୁତ କରାଯିବ। ବିଏମସି ହୋର୍ଡିଂ ଟଙ୍କା ଆଦାୟ ଚିନ୍ତା। 25ରୁ ଅଧିକ ସଂସ୍ଥା ଉପରେ 39 କୋଟି ଅଛି ବକେୟା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ 12 ଜଣ ମାଓବାଦୀ ଆତ୍ମସମର୍ପଣ କଲେ। ଦ୍ୱିତୀୟ ଥର ଚାମ୍ପିୟନ ହେଲା ଆରସିବି। ଲଗାତାର ଚତୁର୍ଥ ଥର ଫାଇନାଲରେ ହାରିଲା ଦିଲ୍ଲୀ କ୍ୟାପିଟାଲ୍ସ। ରାୟଗଡ଼ା ସରକାରୀ ଆଇଟିଆଇରୁ ଆସିଛି ଅଭିଯୋଗ। ଜଣେ ଛାତ୍ରଙ୍କୁ ଲୁହା ରଡ୍ରେ ପିଟିଲେ ଆଉ ଜଣେ ଛାତ୍ର। ମର୍ଚେଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ର ନିଖୋଜ ଘଟଣା 72 ଘଣ୍ଟା ବିତିଲେ ବି ମିଳୁନି ସନ୍ଧାନ। କମ୍ପାନୀର ଭୂମିକାକୁ ନେଇ ପରିବାରର ସନ୍ଦେହ। ଏସ୍ଆଇଆର୍ କାରଣରୁ ମରିଛନ୍ତି 107 ଜଣ। ପଶ୍ଚିମବଙ୍ଗ ବିଧାନସଭାରେ ପ୍ରସ୍ତାବ ପାରିତ। ମଣିପୁର ପୁଣି ଅଶାନ୍ତ। କୁକି ସମ୍ପ୍ରଦାୟର ଉପମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଜୋର ଧରିଲା ପ୍ରତିବାଦ। ଚେକ୍ ବାଉନ୍ସ ମାମଲା, ତିହାର ଜେଲରେ ଆତ୍ମସମର୍ପଣ କଲେ ରାଜପାଲ ଯାଦବ। ଗୃହରେ ବିରୋଧୀଙ୍କୁ ମୋଦିଙ୍କ ଟାର୍ଗେଟ। କଂଗ୍ରେସକୁ ବୋଫୋର୍ସ ଚୁକ୍ତି ମନେ ପକାଇବା ସହ ଟିଏମସି ଉପରେ ଆଣିଲେ ଅନୁପ୍ରବେଶର ଅଭିଯୋଗ। ଓଲା, ଉବର, ରାପିଡୋକୁ ଟକ୍କର ଦେବ ସ୍ୱଦେଶୀ ଭାରତ ଟ୍ୟାକ୍ସି। ମହାକାଶକୁ ପହଞ୍ଚିଲା ରୁଷିଆ ୟୁକ୍ରେନ ଯୁଦ୍ଧ। ୟୁରୋପୀୟ ଉପଗ୍ରହର ଜାସୁସି କରୁଛି ରୁଷ। ଇରାନ ମହିଳାଙ୍କୁ ନୂଆ ସ୍ୱାଧୀନତା, ମିଳିବ ମୋଟରସାଇକେଲ ଲାଇସେନ୍ସ। ନାଇଜେରିଆରେ ନରସଂହାର। ଘରେ ପଶି ଖୋଜି ଖୋଜି ମାରିଲେ ଆତଙ୍କୀ। ଯାହାକୁ ପାରିଲେ ତାକୁ ଗୁଳି କଲେ। ଏଭଳି ଭୟଙ୍କର ଆକ୍ରମଣ କରିଛନ୍ତି ଆଇଏସ୍ ସହ ଜଡ଼ିତ ସ୍ଥାନୀୟ ସଶସ୍ତ୍ରଧାରୀ। ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି।